ପ୍ରଥମ, ଦ୍ୱିତୀୟ ପର୍ଯ୍ୟାୟ ଭଳି ତୃତୀୟ ପର୍ଯ୍ୟାୟ ବି ବିଜେଡି ପାଇଁ ନେଇ ଆସିଛି ବିପର୍ଯ୍ୟୟ। ଗତ ଜିଲ୍ଲା ପରିଷଦ ନିର୍ବାଚନ ତୁଳନାରେ ଏଥର 47ଟି ଆସନ ଖସିଯାଇଛି ଶାସକ ଦଳ ହାତରୁ। କନକ ନ୍ୟୁଜ୍ ହାତରେ ହସ୍ତଗତ ହୋଇଥିବା ତୃତୀୟ ପର୍ଯ୍ୟାୟ ନିର୍ବାଚନ ଫଳାଫଳର ତାଜା ତଥ୍ୟ ଅନୁସାରେ ବିଜେଡି 175ଟି ଆସନରୁ 90ଟି ଆସନ ଜିତିଥିବା ବେଳେ ବିଜେପି 63ଟି, କଂଗ୍ରେସ 17ଟି ଏବଂ ଅନ୍ୟାନ୍ୟ ଦଳ 5ଟି ଆସନରେ ବିଜୟୀ ହୋଇଛି। ତୃତୀୟ ପର୍ଯ୍ୟାୟର ନିର୍ବାଚନ ଫଳାଫଳରୁ ସ୍ପଷ୍ଟ ଅନୁମାନ କରିହେଉଛି, ଓଡ଼ିଶା ରାଜନୀତିରେ ବହିବାରେ ଲାଗିଲାଣି ପରିବର୍ତ୍ତନର ହାୱା। ଶାସକ ଦଳ ପ୍ରତି ଲୋକଙ୍କ ଆସ୍ଥା ଧୀରେ ଧୀରେ କମୁଥିବା ବେଳେ ବିଜେପି ଆଡ଼କୁ ଲୋକ ଆକର୍ଷିତ ହେଉଥିବା ସ୍ପଷ୍ଟ ବାରି ହୋଇପଡୁଛି। ଆଉ ଏହି ଜନମତରେ ଟଳି ପଡୁଛି ବଡ଼ ବଡ଼ ଗଡ଼। ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ବିଜେଡି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବିଜେଡିର ତଥାକଥିତ ନମ୍ବର 2 ଦାମୋଦର ରାଉତ ଓ ବରଗଡ଼ର ଆଚାର୍ଯ୍ୟ ପରିବାର ଏହି ପରିବର୍ତ୍ତନର ପ୍ରବାହରେ ଦୋହଲି ଯାଇଛି। ତେବେ ଏହାରି ଭିତରେ କଳାହାଣ୍ଡିରେ ବିଜେପି ଜିଲ୍ଲା ପରିଷଦ ଗଠନ କରୁଥିବା ଏକ ପ୍ରକାର ସ୍ପଷ୍ଟ ହେଉଥିବା ବେଳେ ଝାରସୁଗୁଡ଼ାରେ କଂଗ୍ରେସ ଇଜ୍ଜତ ରକ୍ଷା କରିବାରେ ସଫଳ ହୋଇଥିବା ନବ ଦାସଙ୍କ ଟିମ୍ ଜିଲ୍ଲା ପରିଷଦ ଗଠନ କରିବା ସ୍ପଷ୍ଟ ଅନୁମାନ କରିହେଉଛି। ତେବେ ଅର୍ଥମନ୍ତ୍ରୀଙ୍କ ଜିଲ୍ଲା ବୌଦ୍ଧ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ଏବଂ ମହେଶ୍ୱର ମହାନ୍ତିଙ୍କ ଗଡ଼ ପୁରୀରେ ଜିଲ୍ଲା ପରିଷଦ ଗଠନ କରିବ ଶାସକ ବିଜେଡି।